କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସୁଆକାଠି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ପ୍ରହ୍ଲାଦ ସେଠୀ କରୋନାରେ ଆକ୍ରାନ୍ତ ଚିହ୍ନଟ ହେବା ପରେ 14 ଦିନ ଧରି ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ହଠାତ୍ ଅସୁସ୍ଥତା ଅନୁଭବ କରିବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଓ ସେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ଶବକୁ ସତ୍କାର କରିବାକୁ ଆତ୍ମୀୟ ଲୋକ କିମ୍ବା ସାହି ପଡ଼ିଶା କେହି ଆସିଲେ ନାହିଁ କି ଶବକୁ ଛୁଇଁଲେ ବି ନାହିଁ। ଏପରିକି ଗତକାଲି ସନ୍ଧ୍ୟାରୁ ଆଜି ଦ୍ୱିପହର ଯାଏ 14 ଘଣ୍ଟା ଧରି ଘରେ ଶବ ପଡ଼ି ରହିଥିଲା। ପ୍ରହ୍ଲାଦଙ୍କ ମୃତ୍ୟୁ ଖବର ପାଇ ବାଂଶପାଳ ତହସିଲଦାର ସପନ କୁମାର ସାହୁ, ବିଡିଓ ଉଗ୍ରସେନ ଓରାମ, ଡାକ୍ତର ଅମରେନ୍ଦ୍ର ଦାସ ଆଜି ସକାଳେ ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ଶବଟି ଘରେ ପଡ଼ି ରହିଥିବା ଜାଣିବା ପରେ ବି ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଞ୍ଜନ କୁମାର ବେଜ, ନାୟବ ସରପଞ୍ଚ ପଞ୍ଚାନନ ବାରିକ, ୱାର୍ଡ ମେମ୍ବର ସୋମନାଥ ସାହୁ, ପ୍ରହ୍ଲାଦଙ୍କ ପୁଅ ସୂର୍ଯ୍ୟକାନ୍ତ ସେଠୀ ମିଶି ଶବକୁ କାନ୍ଧ ଦେବା ସହ ବ୍ଲକ ପ୍ରଶାସନର ସହଯୋଗରେ ଶବର ସତ୍କାର କରିଥିଲେ। ଏପରି ଦୁଃଖଦ ସମୟରେ ଲୋକେ ଭୟଭୀତ ହୋଇ ପାଖକୁ ଯାଉନଥିବା ବେଳେ ଯୁବ ବିଜେଡି ନେତାଙ୍କ ମାନବିକତାକୁ ତହସିଲଦାର, ବିଡିଓ ସମେତ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ତ୍ରିନାଥ ଚରଣ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।